ନମସ୍କାର ଶ୍ରୋତା ବନ୍ଧୁ, ମୁଁ କବି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବାପା ସରଗର ଚାନ୍ଦଠାରୁ ବି ବଡ଼, ସେଥିପାଇଁ ତ ପିଲାଟି କହିଦିଏ ମୋର ଚାନ୍ଦ ଦରକାର। ଜୀବନର ପ୍ରତିଟି ମୁହୂର୍ତ୍ତକୁ ପିଲାଙ୍କ ଜୀବନକୁ ମୂଲ୍ୟବାନ କରି ଗଢ଼ି ତୋଳିବାରେ ଯାହାର ହାତ ଥାଏ, ସେ ହେଉଛନ୍ତି ବାପା। ଗୋଡ଼ରେ ଅଧା ଖଣ୍ଡିଆ ଚପଲ, ପଚାରିଲେ କହି ପକାନ୍ତି କ'ଣ ହେଇଛି, ମୋଚି ପାଖକୁ ନେଇଗଲେ ନୂଆ ଜୋତା ହୋଇଯିବ। ଏ ହେଉଛନ୍ତି ଦୁନିଆରେ ସବୁଠୁ ମୂଲ୍ୟବାନ ବସ୍ତୁ। ହାତ ସବୁ କାମ କରି କରି ବିଣ୍ଡି ପଡ଼ିଗଲାଣି ସତ, କିନ୍ତୁ କହି ଚାଲିଥିବେ, ଦେଖ ମୋ ହାତ କେମିତି ଶକ୍ତ। କାମ କରି କରି ହାଲିଆ ହୋଇ ଯାଇଥିଲେ ବି ପିଠିରେ ବୁଲାନ୍ତି ବହୁବାର। ବାପା ସମଗ୍ର ସଂସାରର ମହାନ ଦାତା, ମହାନ ପିତା, ମୁଁ ତୁମ ପାଇଁ ଦୁନିଆକୁ ଆସିଛି ବାପା। ଆଜି ମୋ କବିତାର କଥାବସ୍ତୁ ବାପା। ଦୁନିଆକୁ ଆସିଲି ତୁମରି ପାଇଁ ଯେ ଦୁନିଆ ଚିହ୍ନିଲା ମୋତେ। ବାପା ବୋଲି ତୋତେ ଡାକିଦେଲେ ଥରେ, ଯେତେ କାମ ଥାଉ ଶୁଣୁ ତୁ ଆଗରେ। ଦୁନିଆକୁ ଆସିଲି ତୁମରି ପାଇଁ ଯେ ଦୁନିଆ ଚିହ୍ନିଲା ମୋତେ। କେତେ ଅଳି ଅର୍ଦ୍ଦଳି ସହିଛୁ ତୁମର ଛାତିକୁ ପଥର କରି, ତଥାପି ତୁମ ପିଠିରେ ଘୋଡ଼ା ମୁଁ ସାଜି ବୁଲେଇଛି ଖିରି ଖିରି। ଦୁଃଖ କଷ୍ଟଟାକୁ ଛାତିରେ ତୁମେ ଚାପି ହସାଅ ଆମକୁ ଡେଲି, ଚିରା ପିନ୍ଧି ଦେଇ ଭଲ ଜାମା ଦିଅ ଦେଖିଲେ ପୁନେଇ ତିଥି। ନଇଁଯାଏ ମଥା ତୁମ ପାଇଁ ବାପା, ତୁମକୁ ଦେଖିବା କ୍ଷଣି। ଥାଉ ବାପା ତୁମର ସେ ସ୍ନେହ, ବଞ୍ଚିଥିବ ଯେତେ ଦିନି, ବଞ୍ଚିଥିବ ଯେତେ ଦିନି।